ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଚ୍ୟାନେଲକୁ ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେଥିପାଇଁକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ବାହାରିଲି ବ୍ରହ୍ମପୁର। ତ କିଛି କାମ ପାଇଁ ମୁଁ ଆଜି ବ୍ରହ୍ମପୁର ବାହାରିଲି। ତ ବ୍ରହ୍ମପୁର ଯିବା ରାସ୍ତାରେ କଳିଙ୍ଗା ଘାଟି ପଡ଼ୁଛି। ତ କଳିଙ୍ଗା ଘାଟିର କିଛିଟା ଭ୍ୟୁଜ୍ ଆଉ ଭିଡ଼ିଓସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଲୋକେସନ୍ ଲିଙ୍କ୍। ତ ଆପଣମାନେ ସେଇଠୁ ଚେକ୍ କରିକି ଆସିପାରିବେ। ଫୁଲବାଣୀ ସହରରୁ କଳିଙ୍ଗା ଘାଟି ଆରାଉଣ୍ଡ 48 କିଲୋମିଟର୍ସ ରହୁଛି। ତ ରାସ୍ତାରେ ଦେଖନ୍ତୁ କେତେ ସାରା ମାନେ ନେଚର୍ ଆଉ ସିନେରୀ କେତେ ସୁନ୍ଦର ଦିଶୁଛି। ତ ମୁଁ ଆପଣମାନଙ୍କ ସହିତ କିଛିଟା କ୍ଲିପ୍ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ପୁରା ଗ୍ରୀନ୍ ନେଚର୍ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଦେନ୍ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଯଦି ଆଉ ଗୋଟେ କଥା, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଏବେ ଯାଏଁ ଫଲୋ କରିନାହାନ୍ତି, ଦେନ୍ ପ୍ଲିଜ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ମୋତେ ସେଠି ହିଁ ଫଲୋ କରିପାରିବେ। ଆଉ ଯଦି ମୋତେ ଆପଣମାନେ କିଛି ପଚାରିବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଇନଷ୍ଟାଗ୍ରାମରେ ପଚାରିପାରିବେ, ତ ମୁଁ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ଦେଖନ୍ତୁ, ଏଇଠି ଘାଟି ଆରମ୍ଭରେ ଗୋଟେ ପାନ୍ଥନିବାସ ଅଛି ଆଉ ସେଥିରେ ଗାର୍ଡ଼େନ୍ ବହୁତ ହି ସୁନ୍ଦର ଲାଗେ ଆଉ ରହିବା ପାଇଁ ବି ସୁବିଧା ଅଛି। ମୁଁ ଆପଣମାନଙ୍କୁ ସେଟାର ଫୁଲ୍ କଭର୍ ଭିଡ଼ିଓସ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ଘାଟି ଆରମ୍ଭ ହେଇଗଲା। ଘାଟିର କିଛିଟା ଫଟୋସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ପଏଣ୍ଟସ୍ ବି ଅଛି ଯେଉଁଠୁ ଆପଣମାନେ ଠିଆ ହେଇ ହିଲ୍ ଭ୍ୟୁର ମଜା ନେଇପାରିବେ। ତ ଦେଖନ୍ତୁ, କଳିଙ୍ଗା ଘାଟି ଆରାଉଣ୍ଡ 10 କିଲୋମିଟର୍ସ ରହୁଛି ଷ୍ଟାର୍ଟିଂରୁ ଏଣ୍ଡିଂ। ତ ଷ୍ଟାର୍ଟିଂଟା ରହୁଛି ଫୁଲବାଣୀ ସହରରେ, I mean Kandhamal ସହରରେ, ଆଉ ଏଣ୍ଡିଂଟା ରହୁଛି ଗଞ୍ଜାମ ଜିଲ୍ଲାରେ ଦୁର୍ଗାପ୍ରସାଦ। ଆଉ ପୁରା ଘାଟି 10 କିଲୋମିଟର୍ସ ରହୁଛି। ତ ଏବେ ଆଜି ଟିକେ ଖରା ହେଇଛି, ତଥାପି ଭ୍ୟୁସ୍ ହିଁ ବହୁତ ସୁନ୍ଦର ଆସୁଛି। ଆଉ ମୁଁ ଆପଣମାନଙ୍କୁ କଳିଙ୍ଗା ଘାଟିର ପୁରା ଫାଇନ୍ ଆଉ କଭର୍ ଭିଡ଼ିଓସ୍ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଟିକେ ଥଣ୍ଡା ପଡ଼ିଗଲେ ଶୀତ ଦିନେ ୟାର ଭ୍ୟୁଜ୍ଟା ବହୁତ ହି ସୁନ୍ଦର ଆସିଥାଏ। ତ ସ୍ପେଶାଲି ଏଠି ଆପଣମାନଙ୍କୁ ବହୁତ ସାରା ହିଲ୍ ଭ୍ୟୁ ଆଉ ବହୁତ ମାନେ ଗ୍ରିନେରୀ ନେଚର୍ ଆପଣମାନେ ଦେଖିବାକୁ ପାଇବେ। ଆଉ କଳିଙ୍ଗା ଘାଟିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ୟା ଭିତରେ ଆପଣ ଛୋଟ ମୋଟ ବହୁତ ସାରା ଝରଣା ଦେଖିବାକୁ ମିଳିଯିବ। ଘାଟି ମଝିରେ ଗୋଟେ ଦୁର୍ଗା ମନ୍ଦିର ଅଛି, ବନଦୁର୍ଗା ମନ୍ଦିର। ତ ମୁଁ ଏଇ ଘାଟିରେ ବହୁତ ଥର ଆସିଛି। ଦେଖନ୍ତୁ, ବହୁତ ଡେଞ୍ଜର ଟର୍ଣ୍ଣିଂ ସବୁ ଅଛି। ତ ଆପଣମାନେ ଯଦି ଆସୁଛନ୍ତି ଫୁଲବାଣୀ ସାଇଡ଼୍ରୁ, ମୁଁ ଲୋକେସନ୍ ଦେଇଦେବି। ଆପଣମାନେ ଚାହିଁଲେ ଗଞ୍ଜାମ ସାଇଡ଼୍ରୁ ବି ଆସିପାରିବେ, ଭଞ୍ଜନଗର ସାଇଡ଼୍ରୁ। ତ ଘାଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆସନ୍ତୁ ଯିବା ଆଗକୁ ଦେଖିବା। ଆଜି ଯେହେତୁ ଖରା ପଡ଼ୁଛି, ହେଲେ ବି ଆପଣମାନଙ୍କୁ ନେଚର୍ ଭ୍ୟୁଟା ବହୁତ ହି ସୁନ୍ଦର ଲାଗୁଥିବ, ମୁଁ ଯାହା ଆଶା କରୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଶୀତ ଦିନେ ଯେବେ କୁହୁଡ଼ି ପଡ଼ିଯାଏ, ଏ ଜାଗାର ଭ୍ୟୁଜ୍ ଆହୁରି ବଢ଼ିଯାଏ ଆଉ ଜାଗାର ନ୍ୟାଚୁରାଲ୍ ଲୁକ୍ସଟା ବହୁତ ସୁନ୍ଦର ଦିଶିଥାଏ। ମୁଁ ଆପଣମାନଙ୍କୁ ସେଟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଏଇଟା ବନଦୁର୍ଗା ମନ୍ଦିର। ଏ ଆଗରେ ଗୋଟେ ଝରଣା ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ପାଣି ଯାଉଛି। ଆପଣମାନେ ଏଠି ବି ଅଟକିକି ଆପଣମାନେ ଯଦି ଫଟୋ ସୁଟ୍ ପାଇଁ ଆସୁଛନ୍ତି, ତ ଫଟୋ ସୁଟ୍ କରିପାରିବେ। ବହୁତ ହି ସୁନ୍ଦର ପ୍ଲେସ୍ ଅଛି ଘାଟି ଭିତରେ। ଏଠି ଦେଖନ୍ତୁ, ସାଇଡ଼୍ରେ କେମିତି ପଥରର ପାହାଚ ସବୁ କରାହେଇଛି। ଆପଣମାନେ ଇଭିନିଂରେ ଆସିକି ଏ ଜାଗାରେ ସବୁ ବୁଲି ପାରିବେ, ଏ ଜାଗାରେ ମଜା ନେଇପାରିବେ। ତ ରାତିରେ ଆସିବା ଏ ଜାଗାରେ ସେଫ୍ ନୁହେଁ। ଆଉ ଘାଟି ଭିତରେ ଯେହେତୁ ନେଟୱାର୍କ ପାଉନି, ତ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ଦେନ୍ ଇଭିନିଂରେ କିମ୍ବା ମର୍ଣ୍ଣିଂରେ ଆସିକି ଏଟାର ଭ୍ୟୁଜ୍ ଆଉ ଲୁକ୍ସ ଏନ୍ଜୟ କରିପାରିବେ। ତ ବହୁତ ସାରା ନ୍ୟାଚୁରାଲ୍ ମାନେ ସିନେରୀ ବହୁତ ସାରା ଅଛି। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଘାଟି ସାରା ବହୁତ ଛୋଟ ମୋଟ ଝରଣା ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏଠି ଦେଖନ୍ତୁ ଗୋଟେ ଝରଣା। ତ ବର୍ଷା ଦିନ ଏଣ୍ଡିଂ ଆଉ ଶୀତ ଦିନ ଷ୍ଟାର୍ଟିଂରେ ହିଁ ଏ ଜାଗାକୁ ଆସିବାକୁ ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଝରଣା ବି ଦେଖିପାରିବେ ଆଉ ବହୁତ ସୁନ୍ଦର ସିନେରୀ ବି ଏନ୍ଜୟ କରିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋର ମୋଟିଭେସନ୍ ପାଇଁକି ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ବହୁତରୁ ବହୁତ ସେୟାର କରିବେ। ଦେଖନ୍ତୁ, ଘାଟି ପ୍ରାୟ ସରିବାକୁ ଆସିଲାଣି। ତ ଘାଟିର ମୁଁ ପୁରା ଭିଡ଼ିଓଟା ଦେଖେଇଛି, ସେଥିପାଇଁ କି ଆପଣଙ୍କୁ ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ସ୍ପିଡ଼ରେ ଦେଖେଇ ଦେଇଛି। ମୋ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।